ଭାଇ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା।
ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଉ ଏବେ ତ ଆମର ଆଗକୁ ଆସୁଛି ରଥଯାତ୍ରା, ଜଗନ୍ନାଥଙ୍କ ଯାତ୍ରା ଆସୁଛି। ଆଉ ଜଗନ୍ନାଥ ମନ୍ଦିର ମଧ୍ୟ ବହୁତ ବିଚିତ୍ର ରହସ୍ୟ କଥା। ଆଉ ଆପଣ ଯିବେ ନା ପୁରୀ?
ହଁ, ନିହାତି ଯିବୁ ନା ଆଉ।
ଆଚ୍ଛା, ଜୟ ଜଗନ୍ନାଥ।
ଜଗା କାଳିଆ ଯେମିତି ହେଲେ ଟାଣିବେ ଆଉ।
ଟାଣିବେ ନିହାତି ତାଙ୍କ ଡୋରି। ଆଚ୍ଛା, ଆମର ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ମନରେ ଆସିଛି ଯେ ଜଗନ୍ନାଥଙ୍କର ଯେଉଁ ବଡ଼ ଦେଉଳ, ସେଥିରେ ଆମର ଛାଇ ପଡ଼େ ନାହିଁ କାହିଁକି? ତା ବିଷୟରେ ଟିକେ ଦର୍ଶକମାନଙ୍କୁ ଆପଣ କୁହନ୍ତୁ ନା, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍।
କିମ୍ବଦନ୍ତୀ ଏଇଟା ରହିଛି। ଜଗତର ନାଥ, ଜଗତର ନାଥ, ଯେତେ ଜୀବ ଜନ୍ତୁ କୀଟ କତ ଦେବା ଦେବୀ ସମସ୍ତଙ୍କର ହେଉଛନ୍ତି ନାଥ। ତେଣୁକରି ସିଏ ବଡ଼, ତାଙ୍କ ଦେଉଳ ବଡ଼, ତାଙ୍କ ଦାଣ୍ଡ ବଡ଼, ତାଙ୍କ ନାମ ବଡ଼, ତାଙ୍କର ପାଚେରୀ ବଡ଼, ତାଙ୍କ ଖାଦ୍ୟ ବି ବଡ଼। 60 ପଉଡ଼ି କୌଣସି ମନ୍ଦିରରେ ରୋଷେଇ ହେଉନି। ତେଣୁକରି ସବୁ ଜିନିଷ ବଡ଼। ତେଣୁକରି ସୂର୍ଯ୍ୟ ଦେବତାଙ୍କ ଉପରେ ବି ସିଏ ବଡ଼। ତାଙ୍କ ଛାଇ, ତାଙ୍କର ଯେଉଁ ସୂର୍ଯ୍ୟ ତେଜ ପଡ଼ୁଛି ମନ୍ଦିରର ଉପରେ ପଡ଼ୁଛି ସତ, ମନ୍ଦିରର କୋଉ ଛାଇ ପଡ଼ୁନି।
ଆଚ୍ଛା, ଏଇଟା ହେଉଛି ତାର ରହସ୍ୟ।
ନାଇଁ, ତାର ରହସ୍ୟ ଅଛି। କାହିଁକି ଛାଇ ପଡ଼ୁନି ତାର ରହସ୍ୟ ଅଛି। ତାପରେ ମନ୍ଦିର ଭିତରେ ବହୁତ ଦେବାଦେବୀ ଅଛନ୍ତି, ସମସ୍ତେ ବି ଅଛନ୍ତି, ସମସ୍ତଙ୍କର ବି ମନ୍ଦିର ଅଛି। ମା ଲକ୍ଷ୍ମୀ ହଉ, କାଳୀ ହଉ, ଚଣ୍ଡୀ ହଉ, ବୈଦ୍ୟନାଥ, ବିଶ୍ୱନାଥ, କାଶୀନାଥ, ଅମରନାଥ, ସୋମନାଥ, ସବୁ ଦେବାଦେବୀଙ୍କର ମନ୍ଦିର ଅଛି। କିନ୍ତୁ ହେଲେ ମାନ୍ୟତା ରହିଛି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଲାଗୁଛି ପତାକା, ତା ଭିତରେ ଆଉ କୌଣସି ଦେବାଦେବୀଙ୍କର ପତାକା ଲାଗୁନି। କାରଣ ସମସ୍ତେ ଚାହାନ୍ତି ସୂର୍ଯ୍ୟ ମନ୍ଦିର ବି ଭିତରେ ଅଛି, ସୂର୍ଯ୍ୟ ଦେବତା ବି ତାଙ୍କ ଜଷ୍ଟ ମାନେ ପୂର୍ବ ଦିଗର ପୂର୍ବ ଆଉ ପଶ୍ଚିମ କୋଣରେ କିରି ସୂର୍ଯ୍ୟ ମନ୍ଦିର ବି ଅଛନ୍ତି। ସୂର୍ଯ୍ୟ ମନ୍ଦିରରେ ନଟି ହେଇକିରି ସମସ୍ତେ କିଛି ମାଗନ୍ତି, ପ୍ରଭୁ ମୋର ଏଇଟା ମନସ୍କାମନା କର। ସେ ସୂର୍ଯ୍ୟ ମନ୍ଦିରରେ ସମସ୍ତେ ପଇସା ବି ରଖନ୍ତି। ପଇସା ଯାହାର ଲାଗିଗଲା ତାକୁ ଧ୍ୟାନ କରିକି କିଛି ପ୍ରଭୁଙ୍କୁ ବି ପତିତ ପାବନଙ୍କୁ ମାଗନ୍ତି। ଏଇପରି।
ଆଚ୍ଛା ଅନୁ ଭାଇ, ଆମର ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଜଗନ୍ନାଥ ସଂସ୍କୃତିରେ ଆମେ ଦେଖୁଛୁ ଯେଉଁ ବଡ଼ ଦେଉଳରେ ଜଗା କାଳିଆ ଅଛନ୍ତି, ତାଙ୍କର ଆଖି ଗୋଲ ଗୋଲ। ତାଙ୍କର ହାତ ଆଉ ପାଦ କ'ଣ ପାଇଁ ନାହିଁ, ତା ବିଷୟରେ ଟିକେ କହିବେ, କ'ଣ କିମ୍ବଦନ୍ତୀ?
ଆଜ୍ଞା, ହଁ।
କୁହନ୍ତୁ ନା।
ଆଜ୍ଞା ଦେଖନ୍ତୁ, ସେ ହାତ, ଗୋଡ଼, ଚୁଟି, ଆଖି, ଆଖିର ଯେଉଁ ପଲକ ଆଉ କାନ, ଏ ଛଅଟି ଜିନିଷ ନାହିଁ।
ଜଗନ୍ନାଥଙ୍କର ଛଅଟି ଜିନିଷ ନାହିଁ।
ଏଇ ଛଅଟି ଜିନିଷ ନାହିଁ। ସେ ଛଅ ଜାଗାରୁ ଅଭିଶାପ ପାଇଥିଲେ।
ଆଚ୍ଛା, ଜଗନ୍ନାଥ ପାଇଥିଲେ।
ହଁ, ମାନେ ସତ୍ୟ, ଦ୍ୱାପର, ତ୍ରେତୟା ରେ ଏସବୁ ଅଭିଶାପ ପାଇଛନ୍ତି। ପ୍ରଥମେ ଆଗ ନଣ୍ଡା କହୁଛି କାହିଁକି ହେଲେ, ଯେତେବେଳେ ରୁକ୍ମିଣୀଙ୍କୁ ହରଣ କରିଥିଲେ, ରୁକ୍ମଣ ରାଜାକୁ ବହୁତ କଷ୍ଟ ଦେଇଥିଲେ, ତାଙ୍କୁ ନଣ୍ଡା କରିଥିଲେ, ସିଏ ଅଭିଶାପ ଦେଇଥିଲେ, ତମ ମୁଣ୍ଡରେ ବି ଚୁଟି ରହିବନି।
ଦ୍ୱିତୀୟରେ?
ଦ୍ୱିତୀୟରେ ତଳୁ କହିଦେଉଛି, ଆଖି। ଦୁର୍ଯ୍ୟୋଧନକୁ ଯେତେବେଳେ ଭୀମ ଚିରୁଥିଲେ ଗୋଡ଼ ଧରିକି, ସେଟା ଆଖି ଠାର ମାରି ଦେଇଥିଲେ, ଏଇ କର ଜଙ୍କକୁ ମାରେ, ଜାନୁ ଭଗ୍ନ ହୋଇଥିଲା। ସେଠି ଅଭିଶାପ ଦେଇଥିଲେ ଦୁର୍ଯ୍ୟୋଧନ, ଆଖିର ପଲକ। ତୃତୀୟରେ ହେଲା ତାଙ୍କର ହାତ, ଯେତେବେଳେ ବାଳିକି ବଧ କରିଥିଲେ, ଯେତେବେଳେ ବାଳିକି ବଧ କରିଥିଲେ ସେ ଇଏ ଭାବରେ, ସେତେବେଳେ ଶ୍ରୀରାମ ରୂପରେ, ମାନେ ଚାରି ଯୁଗର କହିଲେ ତ ଟୋଟାଲ ବହୁତ କାହାଣୀ ହେଇଯିବ, ସେଥିପାଇଁ ଟିକେ ଟିକେ କହୁଛି।
ଶ୍ରୀରାମ ରୂପରେ। ତ୍ରେତୟାରେ।
ତ୍ରେତୟାରେ ରାମ ଅବତାରରେ ବି ବାଳିକି ବଧ କରିଥିଲେ, ସେତେବେଳେ ଅଭିଶାପ ପାଇଥିଲେ ହାତ ଇଏ ପାଇଁ। ତାପରେ ଆଉ ଗୋଟେ କିମ୍ବଦନ୍ତୀ, ଯେତେବେଳେ ରାବଣଙ୍କୁ ଆଣିଥିଲେ 25ଟା କରିବା ପାଇଁ, ସେତେବେଳେ କହିଥିଲେ କୌଣସି କେହି ଅସ୍ତ୍ର ନବନି। ସେ ଲୁଚେଇକିରି ରାମ ଲକ୍ଷ୍ମଣ ଦୁଇ ଜଣ ଯାକ ଯାଇଥିଲେ, ଅସ୍ତ୍ର ଖଣ୍ଡେ ଧରିଥିଲେ ଭିତରେ, ରାମ ଧରିନଥିଲେ, କିନ୍ତୁ ସେଠେ ବି ଅଭିଶାପ ପାଇଥିଲେ। ମାନେ ଯେହେତୁ ତମେ ଇଏ କରିଛ, ସେଠେ ରାବଣ ବି ଅଭିଶାପ ଦେଇଥିଲା। ରାବଣ ବହୁତ ଇଏ।
ଇଏ ଗଲା, ହାତ ଗଲା, ଗୋଡ଼ ବଳିକି ଯେତେବେଳେ ତିନି ପାଦେ ମାଗିକିରି ପାତାଳକୁ ଦାବିଥିଲେ, ସେତେବେଳେ ବଳି ବି ଅଭିଶାପ ଦେଇଥିଲେ। ଏଇ ଗୋଡ଼, ତାଙ୍କ ଗୋଡ଼ ସେତେବେଳେ ନାହିଁ।
ତେଣୁ ଆପଣ କହିବା ଅନୁଯାୟୀ ମାନେ ଭଗବାନଙ୍କୁ ଏଇଭଳିଆ ଇଏରେ ପରିସ୍ଥିତିରେ
ଭଗବାନ ବି ନିଜେ କହିଛନ୍ତି, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ସିଏ ଭଗବାନ ସିନା ମାନେ ଇଏରେ ଆସିଥିଲେ, ଏ ଅବିକା ଦାରୁ ରୂପରେ, ନହେଲେ ସେତେବେଳେ ମନୁଷ୍ୟ ରୂପରେ ଆସିଥିଲେ। ସେ ଭଗବାନ ସତ ଅଂଶ, ପ୍ରତ୍ୟେକ ଦେହରେ ନାରାୟଣ ଅଛନ୍ତି ବୋଲି କୁହାଯାଉଛି। କାହାଠି ଅଧିକ ଚେତନା ଅଛି, କାହାର କମ୍ ଅଛି।
ଯାହା ହଉ, ବହୁତ ସୁନ୍ଦର ଭାବରେ ଆପଣ ତ କହିଲେ। ଆଉ ଆଗକୁ ଆସୁଛି ଆମର ରଥଯାତ୍ରା। ସେ ନେଇ ମଧ୍ୟ କିଛି ଜଗନ୍ନାଥଙ୍କ ବିଷୟରେ ଗୋଟେ ଭିଡ଼ିଓ କରିବା। ସେ ପର୍ଯ୍ୟନ୍ତ ରହିବା ଟିକେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ।